ଆଜି ଏ ଐତିହାସିକ ଝାରସୁଗୁଡ଼ାରେ ପ୍ରଗତିର ସମାବେଶର ମୁଖ୍ୟ ଅତିଥି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ବିଜୁ ଜନତା ଦଳ ସଭାପତି, WDC chairman ମାନ୍ୟବର କିଶୋର ମହାନ୍ତି, ଆମର ପୂର୍ବତନ ବିଧାୟକ ବ୍ରଜରାଜନଗର ଅନୁପ ସାୟ, କଟକର ବିଧାୟକ ମୋର ବନ୍ଧୁ ଦେବାଶିଷ ସାମନ୍ତରାୟ, ଆମର ଜଣେ ବଡ଼ ଭଉଣୀ ଡାକ୍ତର ସମ୍ବଲପୁର MLA Raseshwari Panigrahi, ପୂର୍ବତନ ମନ୍ତ୍ରୀ ପ୍ରଣବ ବାବୁ, ସଞ୍ଜୟ ବାବୁ, ଆମର ଏନର ଅବଜର୍ଭର ରବି ପାଣି, ଆମର ଅନରେବୁଲ ମେମ୍ବର ଅଫ ପାର୍ଲାମେଣ୍ଟ ପ୍ରଭାସ ସିଂ। ଏବଂ ସବୁଥିରୁ ବଡ଼ କଥା ହେଲା, ଆମର ଇନେ ଆଜି ସମାବେଶ ହଉଛେ। ସମାବେଶ କାଏଁଥିର୍ ଲାଗି? ଆଜି ପ୍ରଥମ ଥର ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ କ୍ୟାନ୍ସର ହସ୍ପିଟାଲ ଓଡ଼ିଶାରେ, ପଶ୍ଚିମ ଓଡ଼ିଶାରେ ଆଜି ଶୁଭ ଭିତ୍ତିପ୍ରସ୍ତର ଉଦ୍ଘାଟନ କରିଥିଲେ। ଆଜି ଆମର ଜିଲ୍ଲାରେ ପିଇବାର ପାଣି ଅଭାବ ନାଇଁ ରହେ 3 ବରଷ ଭିତରେ, ତାର ବି ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍। ଆଜି diagnosis centre free of cost blood ପରୀକ୍ଷା ହେଇପାରବା। ଏବଂ ଆଜି କାଳିଆ ଯୋଜନା, ଯେନ୍ ଯୋଜନାରେ ଚାଷୀମାନେ ସବୁବେଳେ କିଛି ନା କିଛି ଭଲ କଥା ପାଇବେ। ଏବଂ ଆଜି ଆମେ, because he is popular among the people and people likes him, ଆଜି ଏ ସମାବେଶରୁ ଜଣା ପଡ଼ିଗଲା। ତେଣୁ ଆମେ ଆଜି ଇନେ ଆମର ଜଗନ୍ନାଥ ଜେନା, ଗଣ ସମାଜର ଆମର ସମସ୍ତ କର୍ମକର୍ତ୍ତା ଭୂପାଲ ବେହେରା, ଯୋଗେନ୍ଦ୍ର ନାୟକ, ଆମର କିଷାନ ସମାଜର ଆମର ନାୟକ ବାବୁ ଏବଂ ସବୁ ଇଲେକ୍ଟେଡ୍ ଚେୟାରମ୍ୟାନ୍, ଆମେ ସବୁ ଆଜି ବିଜୁ ଜନତା ଦଳରେ ଜଏନ୍ କଲୁ। ତାର କାରଣ ହେଲା the vision of the Honorable Chief Minister in communication, in health sector, in sustainability, in health, in for farmers ଏବଂ ଏୟାରପୋର୍ଟ। ତେଣୁ ଆଜି ମୋର ବି ଗୋଟେ ଭିଜନ ଅଛେ ଯେ ମୁଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ପଶ୍ଚିମ ଓଡ଼ିଶାରେ, ଝାରସୁଗୁଡ଼ା ଜିଲ୍ଲାରେ ଡେଭଲପମେଣ୍ଟର ଗୁଟେ ପରେ ଗୁଟେ ନାରାବାଜି ଲାଗିଥିବା। ଏବଂ ଯେନ୍ କେନ୍ଦ୍ର ସରକାର କହୁଛନ୍, ସେମାନେ ଆଜି ଦେଖୁନ୍ କେଡ଼େ ବଡ଼ ଲୋକ ସମାବେଶ ହଉଛେ, ଲୋକେ ଅନରେବୁଲ ଚିଫ ମିନିଷ୍ଟରକେ ଲାଇକ୍ କରୁଛନ୍, ପସନ୍ଦ କରୁଛନ୍ ବୋଲି ଆଜି ମୋର ମା ଭଉଣୀ ସମସ୍ତେ ଆଜି ଜନସମାବେଶ ଦେଇଛନ୍। ଆଜି ମୋର ସାଙ୍ଗେ ସାଙ୍ଗେ ଇନେ ଯେତେ ଜନସାଧାରଣ ଅଛନ୍, ସମସ୍ତେ ବିଜୁ ଜନତା ଦଳର ମେମ୍ବରସିପ୍ ଗ୍ରହଣ କଲେ। ଆପଣ କ୍ଲେପିଂ ଦଉନ୍, ଆଜି ଗ୍ରହଣ କଲେ। ଆସନ୍ତା ଦିନରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନେତୃତ୍ୱରେ ପଶ୍ଚିମ ଓଡ଼ିଶାରେ ବିଜୁ ଜନତା ଦଳର ଜୟଗାନ ଆଜି ଆରମ୍ଭ। ଆଜି ବିଗୁଲ ବଜେଇଛନ୍ ମାନ୍ୟବର ମୁଖ୍ୟମନ୍ତ୍ରୀ। ମୁଁ ଝାରସୁଗୁଡ଼ାବାସୀ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦଉଛେ। ଝାରସୁଗୁଡ଼ା ନୂତନ ନିର୍ମାଣର, ନୂତନ ଝାରସୁଗୁଡ଼ାର ମୋର ଦାବି, ରେଲୱେ ଡିଭିଜନ ଝାରସୁଗୁଡ଼ାରେ ମୋର ଦାବି, ମେଡିକାଲ କଲେଜ ମୋର ଦାବି ଏବଂ ଗୋଟେ ମାନ୍ୟବର ମୁଖ୍ୟମନ୍ତ୍ରୀ କଡ଼ା ଚିଠି ଲେଖୁନ୍ ଯେନେ ଆମର ଏମ୍ସ ଗୋଟେ ଝାରସୁଗୁଡ଼ାରେ ହେବା ଏବଂ Jharsuguda should be commercial capital of Odisha. ଏତ୍କି କହିକରି ମୁଇଁ ଆପଣମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଦଉଛେ। ଜୟ ହିନ୍ଦ।